ରେଫରାଲ ମେଡିକାଲ ସାଜିଛି କି ଯାଜପୁର ମୁଖ୍ୟ ଚିକିତ୍ସାଳୟ? ସାମାନ୍ୟ ରୋଗ ଲାଗି ବି ହେବାକୁ ପଡୁଛି କଟକ ସ୍ଥାନାନ୍ତର। ମେଡିକାଲ ଉପରୁ କେବେ ହଟିବ ରେଫରାଲ ମେଡିକାଲର ଷ୍ଟାମ୍ପ? ଯାଜପୁର ସଦର ମହକୁମା ଚିକିତ୍ସାଳୟ ପରିସରରେ କାମ କରୁଛି ଅସ୍ଥାୟୀ ଯଯାତିକେଶରୀ ମେଡିକାଲ। ସଦର ମହକୁମାରେ ଆବଶ୍ୟକ 140 ଡାକ୍ତରଙ୍କ ମଧ୍ୟରୁ ଏଠି ଅଛନ୍ତି ମାତ୍ର 55 ଜଣ ଡାକ୍ତର। ମେଡିକାଲ କଲେଜ ଲାଗି କ୍ଲିନିକାଲ ଓ ନନ୍ କ୍ଲିନିକାଲ ଡାକ୍ତର ନିଯୁକ୍ତି ପାଇଥିବା 129 ଡାକ୍ତରଙ୍କ ମଧ୍ୟରୁ 67 ଜଣ କ୍ଲିନିକାଲ ଡାକ୍ତର ଥିବାବେଳେ 17 ଜଣ ପ୍ରଫେସରଙ୍କ ମଧ୍ୟରୁ ଅଛନ୍ତି ମାତ୍ର 9 ଜଣ। ଗୋଟେପଟେ ସଦର ମହକୁମା ଚିକିତ୍ସାଳୟରେ ଡାକ୍ତର ଅଭାବ, ତା ସାଙ୍ଗକୁ ମେଡିକାଲ କଲେଜକୁ ଅନେକ ଡାକ୍ତର ଓ ପ୍ରଫେସର ଆସୁନଥିବାରୁ ହଇରାଣ ହେଉଛନ୍ତି ରୋଗୀ। ସାମାନ୍ୟ ରୋଗ ପାଇଁ ବି କଟକ ସ୍ଥାନାନ୍ତର ହେବାକୁ ପଡୁଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗକୁ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟ ବି ସ୍ୱୀକାର କରିଛନ୍ତି।
ଯାଜପୁର ମେଡ଼ିକାଲ ତ ଆମେ ଭାବୁଥିଲୁ ଯାଜପୁର ମେଡ଼ିକାଲ ଆଗରୁ ଥିଲା ଭଲ, ଏବେ ଆମେ ସେଇଥି ଲାଗି ଭଦ୍ରକ ଯାଇକି ଆମେ ଯାଜପୁର ମେଡ଼ିକାଲ ଆସିଲୁ। କିନ୍ତୁ ଯାଜପୁର ମେଡ଼ିକାଲ ବର୍ତ୍ତମାନ ଅବସ୍ଥା ଯାହା, କେହି ବି ଦେଖା ନାହିଁ କି କେହି କାହାରି ଇଏ ନାହିଁ, କୌଣସି ବି ଇଏ ନାହିଁ। ସେଥିପାଇଁ ଆମେ ତ ଯାଜପୁର ଟାଉନ ଆସିଥିଲୁ, ପ୍ରଫେସର ଦେଖିନା କିଏ ଦେଖିନା, ଆମକୁ ଟିକେ ସୁବିଧା ହଉନା ଆମ ପାଖରେ।
ଯେଉଁ 6 ତାଲା ବିଲ୍ଡିଂ ଆମର ହେଇଥିଲା ରୋଗୀମାନଙ୍କର ରହିବା ପାଇଁ, ସେ 6 ତାଲା ବିଲ୍ଡିଂ ଯଦିଓ ଖୋଲାଯାଇଛି ରୋଗୀମାନଙ୍କ ରହିବା ପାଇଁ, କିନ୍ତୁ ସେଠିକି ଡାକ୍ତରମାନେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ଆମର ଯଯାତିକେଶରୀ ମେଡ଼ିକାଲ ପାଇଁ ଯେଉଁ ଡାକ୍ତରମାନେ, ସେମାନେ ସେଠିକି ଯାଉନାହାନ୍ତି। କିନ୍ତୁ ସିଡିଏମ୍ଓ, ପ୍ରିନ୍ସିପାଲ ଏବଂ ରେଜିଷ୍ଟର ଇଏ ତିନି ଜଣଙ୍କର ସମନ୍ୱୟର ଅଭାବ ହେଉଛି, ଯେଉଁଥିପାଇଁ ରୋଗୀ ଚିକିତ୍ସା ବର୍ତ୍ତମାନ ଘୋର ଅଭାବ ଦେଖାଦିଏ। ଆମେ ଯେଉଁ ପ୍ରତ୍ୟେକ କଥାରେ ସାଙ୍ଗେ ସାଙ୍ଗେ ପଠାଇ ଦେଉଛୁ କଟକକୁ ରେଫର କରିକି, ସେ ରେଫରାଲ ହସ୍ପିଟାଲରୁ ଯେଉଁ ନାଁ ରହିଥିଲା ଏ ହସ୍ପିଟାଲର, ତେଣୁ ତାକୁ ବନ୍ଦ କରାଯାଇ ଯେଉଁ ଡାକ୍ତରମାନେ ନିଯୁକ୍ତି ହେଇଛନ୍ତି ତାକୁ ଯଥାଶୀଘ୍ର ଆମର ରୋଗୀ ସେବାରେ ତାଙ୍କୁ ବ୍ୟବହୃତ କରାଯାଉ।
Regular monthly hospital management committee meeting କରୁଛୁ, ତାକୁ ବାରମ୍ବାର ବି କହୁଛୁ ସମସ୍ତେ ପ୍ରେଜେଣ୍ଟ ରୁହ, ଖାଲି ବାୟୋମେଟ୍ରିକ୍ ଦେଇକି ଦେଲେ ହେବନି। ଆମ ପ୍ରଫେସନଟା ହେଉଛି ଡେଡିକେଟେଡ୍ ପ୍ରଫେସନ୍। ତମେ ଯଦି ସିନିୟର ପ୍ରଫେସର ମାନେ କାମ ନ କରିବେ ତାହେଲେ ନିଶ୍ଚୟ ପବ୍ଲିକ କମ୍ପ୍ଲେନ୍ କରିବେ। ପବ୍ଲିକ କମ୍ପ୍ଲେନ୍ କଲେ ମୋ ପାଖକୁ ବି ଆସୁଛି, ଆମେ ବି ଯେତେ ଚେଷ୍ଟା କରୁଛୁ ତାକୁ ସୁଧାରିବାକୁ।
ଯାଜପୁରରେ ମେଡିକାଲ କଲେଜ ଓ ସଦର ମହକୁମା ଚିକିତ୍ସାଳୟ ଥିବାରୁ ବିଭିନ୍ନ ଆଡୁ ଏଠାକୁ ହଜାର ହଜାର ରୋଗୀ ଚିକିତ୍ସା ଲାଗି ଆସୁଛନ୍ତି। ସେପଟେ ସିଡିଏମ୍ଓ କହିଛନ୍ତି, ଏନେଇ ଆମେ ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରି ପଦକ୍ଷେପ ନେବୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହୋଇ ଜିରୋ ରେଫରାଲ ମେଡିକାଲ ହେବ। ଅନ୍ୟପଟେ ଘଟଣାର ସମୀକ୍ଷା କରାଯିବ ବୋଲି କହିଛନ୍ତି ଯାଜପୁର ସାଂସଦ।
ଆମେ ବହୁତ ସମୟରେ ସମସ୍ୟା ବି ଫେସ୍ କରୁଛୁ ଡାକ୍ତରଙ୍କ ଡ୍ୟୁଟି ନେଇକି। ତାକୁ ଆମର ଆଡମିନିଷ୍ଟ୍ରେଟିଭ ଅଫିସର, ତାପରେ ସୁପରିଟେଣ୍ଡେଣ୍ଟ, ଆମର 2 ଜଣ ସୁପରିଟେଣ୍ଡେଣ୍ଟ ଅଛନ୍ତି, ହସ୍ପିଟାଲ ମ୍ୟାନେଜର, ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରୁଛନ୍ତି। ସେଭେରାଲ ଟାଇମ୍ସ ଆମେ ସେମାନଙ୍କ ସହିତ ମିଟିଂ ବି କଲୁଣି, କେମିତି କୋଅର୍ଡିନେସନରେ ଆମେ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇପାରିବା ଚେଷ୍ଟା କରୁଛୁ। ରେଫରାଲ କମିଛି, ଆଭରେଜ ରେଫରାଲ କମିଛି, ଯେହେତୁ ପେସେଣ୍ଟ ସଂଖ୍ୟା ବଢ଼ିଛି ତେଣୁ ରେଫରାଲ କିଛିଟା ଅଧିକା।
ମେଡିକାଲ କଲେଜ ଭିତରେ ତ ମୁଁ ବେଶୀ ପଶିନି, କ'ଣ ଯାହା ହେଇଛି ସାର୍ ଲଞ୍ଚିଂ ହେଇନି, ତଥାପି ଯେ ମୁଁ ତାର ଗୋଟେ ରିଭ୍ୟୁ କରିବି, ରିଭ୍ୟୁ କରିକି ଦେଖିବି କ'ଣ ଆକ୍ଚୁଆଲି ଡ୍ୟୁଟି କରୁଛନ୍ତି କି ନାହିଁ, ସେଟା ଫଙ୍କସନାଲ କ'ଣ କେତେ ଦୂର ହେଇଛି, ବର୍ତ୍ତମାନ କ'ଣ କ'ଣ ଷ୍ଟାଟସ୍। ମୁଁ ତାହେଲେ ସିଡିଏମ୍ଓ ସହିତ କଥା ହେବି ଏବଂ ମେଡିକାଲ କଲେଜ କର୍ତ୍ତୃପକ୍ଷ ସହିତ କଥା ହେଇକି ମୁଁ ମାନେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା।
ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।